ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଆଣ୍ଡ ଇନଭେଷ୍ଟିଗେସନର ଆଉ ଏକ ନୂଆ ଅଧ୍ୟାୟରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଅଧ୍ୟାୟରେ ଅଛି ଢେଙ୍କାନାଳ ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥଠାରୁ 19 କିମି ଦୂରତାରେ ଅବସ୍ଥିତ ଦଦରା ଘାଟି ବନ୍ଧ ଏବଂ ବଣଭୋଜି ସ୍ଥାନ। ଢେଙ୍କାନାଳ ଜିଲ୍ଲାଠାରୁ 74 କିମି, ଭୁବନେଶ୍ୱର ଠାରୁ 135 କିମି ଦୂରତାରେ ଏହି ସ୍ଥାନ ଅବସ୍ଥିତ। ଏହି ସ୍ଥାନକୁ ବସ୍ କିମ୍ବା ନିଜସ୍ୱ ଯେକୌଣସି ଗାଡ଼ି ସହାୟତାରେ ପହଞ୍ଚି ପାରିବେ। ଡ୍ୟାମ୍ ଠାରୁ ମାତ୍ର 1 କିମି ଦୂରତାରେ ଏକ ପିକନିକ୍ ସ୍ଥାନ ଅଛି, ଯେଉଁଠାରେ ପର୍ଯ୍ୟଟକମାନେ ପିକନିକ୍ କରିବାକୁ ଆସନ୍ତି। ଏହି ସ୍ଥାନଟି ଏକ ସୁନ୍ଦର ପ୍ରାକୃତିକ ପରିବେଶ ପାଇଁ ଏଠାରେ ଆସିବାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶୀତ ଋତୁରେ ପିକନିକ୍ ଓ ଭ୍ରମଣ ପାଇଁ ଏହା ଏକ ଭଲ ସ୍ଥାନ। ଜଳ ସଂରକ୍ଷଣ ପାଇଁ ଏହା ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ। ଜଳଭଣ୍ଡାରଟି ପାହାଡ଼ ଓ ଜଙ୍ଗଲରେ ଘେରି ରହିଛି। ଦଦରା ଘାଟି ବନ୍ଧ ହେଉଛି ଢେଙ୍କାନାଳର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି ସ୍ଥାନର ବିସ୍ତୃତ ଜଳରାଶି ମନକୁ ବିମୋହିତ କରିଥାଏ। ଦଦରା ଘାଟି ଡ୍ୟାମ୍ କାମାକ୍ଷାନଗର ଜଙ୍ଗଲ ରେଞ୍ଜ ମଧ୍ୟରେ ଅବସ୍ଥିତ ଏବଂ ତାଳଚେର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।